ପାକିସ୍ତାନ ଅଧିକୃତ କାଶ୍ମୀର ତଥା ପିଓକେରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଦୀର୍ଘ 14 ଦିନ ହେଲା ପିଓକେ ସରକାର ବିରୋଧୀ ଆନ୍ଦୋଳନ ଜାରି ରହିଛି। କିନ୍ତୁ ସୋମବାର ଏହି ଆନ୍ଦୋଳନ ଭିନ୍ନ ମୋଡ଼ ନେଇଛି। ଆନ୍ଦୋଳନରେ ଛୋଟ ପିଲା ଏବଂ ମହିଳାମାନେ ରାସ୍ତାକୁ ଓହ୍ଲାଇ ପାକିସ୍ତାନ ସେନା ବିରୋଧରେ ନାରା ଦେବା ସହିତ ସ୍ୱାଧୀନତା ପାଇଁ ଦାବି କରିଛନ୍ତି। ରିପୋର୍ଟ ଅନୁଯାୟୀ, ଆନ୍ଦୋଳନରେ ଘଟୁଥିବା ସଂଘର୍ଷ ଓ ହିଂସାରେ ଏପର୍ଯ୍ୟନ୍ତ ପ୍ରାୟ 58 ଜଣଙ୍କର ମୃତ୍ୟୁ ଘଟିଛି। ରାୱଲକୋଟର ଇଦଗାହ ମଇଦାନ ଏହି ଆନ୍ଦୋଳନର ମୁଖ୍ୟ କେନ୍ଦ୍ର, ଯେଉଁଠାରେ 11 ଦିନରୁ ଅଧିକ ସମୟ ହେବ 70,000ରୁ ଅଧିକ ପ୍ରଦର୍ଶନକାରୀ ଧାରଣାରେ ବସିଛନ୍ତି। ଏହି ପ୍ରଦର୍ଶନରେ 10ରୁ 12 ବର୍ଷର ଛୋଟ ଛୋଟ ସ୍କୁଲ ପିଲାମାନେ ହାତରେ ପୋଷ୍ଟର ଧରି ପାକିସ୍ତାନୀ ସେନା ବିରୋଧରେ ସ୍ୱର ଉତ୍ତୋଳନ କରୁଥିବାର ଦେଖିବାକୁ ମିଳିଛି। ପାକିସ୍ତାନୀ ସେନା ବାହାରକୁ ଯାଅ, ସେମାନେ କାଶ୍ମୀରମାନଙ୍କୁ ହତ୍ୟା କରୁଛନ୍ତି, ଆମକୁ ମୌଳିକ ଅଧିକାର ଏବଂ ମାଗଣା ଶିକ୍ଷା ଦିଆଯାଉ, ଖାଦ୍ୟପେୟ ସାମଗ୍ରୀ ଉପରେ କଟକଣା ଲଗାଯାଇଛି ଏବଂ ଇଣ୍ଟରନେଟ୍ ବନ୍ଦ ରହିଛି, ଆମକୁ ଜାତିସଂଘର ସାହାଯ୍ୟ ଦରକାର, ଏଇଭଳି ସବୁ ନାରା ଲେଖାଥିବା ପୋଷ୍ଟର ଧରିଛନ୍ତି ଆନ୍ଦୋଳନକାରୀ। ଏହି ପ୍ରଦର୍ଶନ କେବଳ ରାୱଲକୋଟରେ ସୀମିତ ନାହିଁ। ସୁଧନୋତି ଜିଲ୍ଲାର ତରାର ଖେଲ ଏବଂ ମନହୋଲ ଭଳି ଅଞ୍ଚଳରେ ଶତାଧିକ ମହିଳା ଶୋଭାଯାତ୍ରା କରି ପାକିସ୍ତାନ ସରକାର ଓ ସେନାକୁ ଦଖଲକାରୀ ବୋଲି ଆଖ୍ୟା ଦେଇଛନ୍ତି। ତେବେ ଆନ୍ଦୋଳନର ବରିଷ୍ଠ ଆୟୋଜକ ସର୍ଦ୍ଦାର ଅମନ ଖାନ ଇଦଗାହ ମଇଦାନରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ପାକିସ୍ତାନ କର୍ତ୍ତୃପକ୍ଷକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ସରକାରଙ୍କ ପାଖରେ ଏବେ ବହୁତ କମ୍ ସମୟ ଅଛି। ସେ ଅତୀତର ଉଦାହରଣ ଦେଇ କହିଛନ୍ତି ଯେ ପାକିସ୍ତାନ ସେନା ପୂର୍ବରୁ ଅତ୍ୟାଚାର କରିଛି ଏବଂ ଜନସାଧାରଣଙ୍କୁ ଦମନ କରୁଛି। ଯଦି ପାକିସ୍ତାନୀ ସେନା କାଶ୍ମୀରମାନଙ୍କ ଉପରେ ଏଭଳି ଅତ୍ୟାଚାର ଜାରି ରଖେ, ତେବେ ସମଗ୍ର ସାମରିକ ବ୍ୟବସ୍ଥାକୁ ପିଓକେରୁ ଘଉଡ଼ାଇ ଦିଆଯିବ। ଯଦି କାଶ୍ମୀରୀମାନେ ନିଜ ସ୍ଥାନରେ ଶାନ୍ତିରେ ରହିପାରିବେ ନାହିଁ, ତେବେ ପାକିସ୍ତାନ ସେନାକୁ ମଧ୍ୟ ସେଠାରେ ରହିବାକୁ ଦିଆଯିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।